Hi friends, welcome back to Milku Mama Diaries. ଏବେ ଆମେ ପହଞ୍ଚିଛୁ ଏକାମ୍ର ହାଟରେ, ଯେଉଁଠିକି ମୂର୍ତ୍ତିକାର ମେଳା ଲାଗିଛି। ବର୍ତ୍ତମାନ ଦିନ 3ଟା ହେଇଛି, ସେଥିପାଇଁ ଟିକେ ଭିଡ଼ କମ୍ ଲାଗୁଛି। ଆଉ ଆମେ ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ବୋଲି ଏଇ ଟାଇମ୍ରେ ଆସିଛୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଜିନିଷ ଅଛି। ଆମେ ଏଇଠି ଡେକୋରେଟିଭ୍ ଦୀପ ଦେଖିପାରୁଛୁ, ରଙ୍ଗ ବେରଙ୍ଗୀ ବହୁତ ସୁନ୍ଦର ସୁନ୍ଦର ଦୀପ, ବହୁତ ଭେରାଇଟିର ଦୀପ। ବହୁତ ସାରା ଡେକୋରେଟିଭ୍ ଆଇଟମ୍ସ। ମାଟିର ଚୁଲି, ହାଣ୍ଡି, ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଜିନିଷ, ହାତୀ ଘୋଡ଼ାଠୁ ନେଇକି ବହୁତ ହି କଲରଫୁଲ୍ ଲାଗୁଛି ସବୁକିଛି ଜିନିଷ। ଦୀପାବଳି ପୂର୍ବରୁ ହିଁ ଏଇ ମେଳାଟା ପଡ଼େ। ଆପଣମାନେ ପେପର ଚେକ୍ କରିବେ, ନ୍ୟୁଜ୍ ପେପରରେ ବି ଆଡ଼୍ ଆସିବ, ଦେନ୍ ଟିଭିରେ ବି ଆଡ଼୍ ଆସେ। ନିଶ୍ଚିତ ଭାବେ ଏଇ ମେଳାକୁ ଆସନ୍ତୁ। ଏମାନେ କେତେ କଷ୍ଟରେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି। ତାଙ୍କୁ ଆମେ କିଛି ସହାୟକ ରାଶି ଦେଇପାରିଲେ, କିଛି ଜିନିଷ କିଣିଲେ ତାଙ୍କୁ ବି ବହୁତ ଭଲ ଲାଗିବ। ଏଇ ପ୍ରଥା ପରମ୍ପରା ଆମର ବି ବଜାୟ ରହିବ। ଏଇ ଦୀପଟା ବହୁତ ହି ଆଟ୍ରାକ୍ଟିଭ୍ ହେଇଛି ନା? ପ୍ୟାକ୍ କରିଦେବା ଆମେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଛୁଆ ଖେଳ ଭଳିଆ ହାଣ୍ଡି ହେଇଛି, କାଠ ଚୁଲି ହେଇଛି, ଘୋଡ଼ଣା ଅଛି ତାର, ଚମଚ ବି ଅଛି। ଏଠି ମାଟି କଡ଼େଇ ହେଇଛି, ତାର ଢାଙ୍କୁଣୀ, ଚମଚ ବହୁତ ହି ସୁନ୍ଦର ହେଇଛି। ଏଇ କଳସଟା ବି ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ହେଇଛି, ବହୁତ ହି ସୁନ୍ଦର ବନେଇଛନ୍ତି ଏମାନେ। କେତେ ସବୁ ଭେରାଇଟିର ଦୀପ, ଧୂପଦାନୀ ସବୁ ଏମାନେ ଆଣିଛନ୍ତି। ଏଭ୍ରି ଇୟର୍ ନୂଆ ନୂଆ ଡିଜାଇନ୍ ଆଣନ୍ତି। ବହୁତ ହି ସୁନ୍ଦର ୱାଟର ଫାଉଣ୍ଟେନ୍ ଏଇଠି, ବିଭିନ୍ନ ଭେରାଇଟିର। ଡେକୋରେଟିଭ୍ ଲାଇଟ୍ ବି ଅଛି। କେତେ ସୁନ୍ଦର ପେଣ୍ଟିଂ ହେଇଛି ଏଇଟା। ଆଜି ଯାଏଁ ବି ଲୋକମାନଙ୍କର ଚାହିଦା ଅଛି ମାଟି ହାଣ୍ଡି, ମାଟି ବର୍ତ୍ତନ ସବୁ ଆଗରୁ ଆମେ ୟୁଜ୍ କରୁଥିଲୁ, ବଟ୍ କିଛି ଗୋଟେ ମିଥ୍ ପାଇଁ ଏସବୁ ୟୁଜ୍ ବନ୍ଦ ହେଇଗଲା। ଯେମିତିକି କୁହାଯାଏ, କୁକୁର ଯଦି ଟିକେ ଛୁଇଁଦେବ ମାଟିକୁ, ସେଇଟା ଛୁଆଁ ହେଇଯାଏ ଆଉ ସେଇଟା ୟୁଜ୍ ହୁଏନି। ସେ ପାଇଁ ଆମର ଧୀରେ ଧୀରେ ମାଟିରେ ରୋଷେଇ ହେବା ପ୍ରଥା ଲୋପ ପାଇଗଲା। ବଟ୍ ଏବେ ବି ଲୋକ ଅଛନ୍ତି, ମାଟିରେ ରୋଷେଇ କରିବାକୁ ଭଲ ପାଆନ୍ତି। ଏଇଠି ଦେଖନ୍ତୁ, ମାଙ୍କଡ଼ କୁମ୍ଭୀର, ଆମେ ଯେଉଁ ଛୁଆବେଳେ ଗପ ଶୁଣିଥିଲୁ, ତାହାର ଶୋ ପିସ୍। ମାଟି ଜଗ୍ରେ ପାଣି ପିଇଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଜଣେ ନେଉଛନ୍ତି ମାଟି ଜଗ୍। ଏଇଟା ଗୋଟେ ଆଇଟମ୍, ଥାର୍ଷ୍ଟି କ୍ରୋ, ଚତୁର କୁଆ, ଆମେ ଛୁଆବେଳେ ପଢ଼ିଥିଲେ। ବଡ଼ ସାଇଜ୍ ଦୀପ ମୋତେ ମିଳିଗଲା। ମାଟିର କାନଫୁଲ ବି ମିଳୁଛି, ବହୁତ ହି ସୁନ୍ଦର ହେଇଛି। 20 rupees, 30 rupees, 50 rupees ଏମିତି କାନଫୁଲର ଦାମ ଅଛି ଏଇଠି। ଏଇଟା 50 ରୁପିଜ୍। ଏଇ କଳସଟା ମୋତେ ବହୁତ ହି ଭଲ ଲାଗୁଛି, ଜମା 100 ଟଙ୍କା ଦାମ। ଏ କଳସଟା ସେ ମୋତେ ପାଣି ପୂରେଇକି ଟେଷ୍ଟିଂ କରିକି ଦେଲେ, କିଛି ବି ହୋଲ୍ ନାହିଁ ୟାର। କେତେ ଭେରାଇଟିର ଦୀପ ସବୁ, ହ୍ୟାଙ୍ଗିଂ ଦୀପ। ଏଇ ବର୍ଷ ଟିକେ କମ୍ ଆଇଟମ୍ ଆସିଛି, ଲାଷ୍ଟ ଇୟର୍ ଆଉ ଟିକେ ଅଧିକା ଆସିଥିଲା। ତା ସହିତ ଗୋଟେ ଷ୍ଟଲ୍ ପଡ଼ିଥିଲା, ସେଠି ମାଟିରେ ଆମକୁ ତିଆରି କରି ଶିଖାଉଥିଲେ ମାଟିର ପାତ୍ର ସବୁ। ବାସ୍, ଆମେ ଏତିକି ହିଁ ଜିନିଷ ନେଇକି ଆସିଲୁ। ଆହୁରି ବହୁତ ସାରା ଜିନିଷ ଆଣିବାକୁ ଇଚ୍ଛା ଥିଲା, ବଟ୍ ଆଣି ହେଲାନି, କାହିଁକିନା ଏଇଟା ବହୁତ ହି ହେଭି ହେଇଗଲା, ଆଉ ବୋହି ହେଲାନି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଆଜି ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye bye.